ସିଏ ତାର ସଉକ ପାଇଁ କିଣିଲା।
ଏଇଥିରେ ତ 5000 ପଡ଼ିବ ସାଧାରଣ।
ଗାଡ଼ିଟା ଗୋଟେ କ'ଣ କି ସଉକ ପାଇଁ ନୁହେଁ କି?
ଚଲାନ୍ତି, ହଁ।
ଆମ ବାପା ହେରିକା ଚଲାଉଥିଲେ ନା ଏ ସାଇକେଲ, ଚିନ୍ତା କର, ସିଏ ବି ଚାଲୁଥିଲେ ଏବଂ ସାଇକେଲ ଚଲାଉଥିଲେ।
Welcome back to new vlog. ମୁଁ ସୁଶାନ୍ତ, welcome କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ସାଙ୍ଗମାନେ, ସକାଳୁ ସକାଳୁ ଆସିକି ପୁରା ମାନେ ମେଡ଼ିକାଲରେ ପହଞ୍ଚିଗଲୁଣୁ। ଦେଖନ୍ତୁ, ଏଠୁ ଭାଇ ସକାଳୁ ଆସିକି ବ୍ଲଡ଼ ଟେଷ୍ଟ କରିସାରିଲାଣି। ଚାଲ ଯିବା, ଦେଖିବା, ଟାଉନରେ ଟିକେ ଯିବାର ଅଛି, ଯାଇକି ଆସିବା। ଆଉ କହିଲାଣି, ଖୋଲିଲାଣି ସିଏ କଟାବା। ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁଣୁ RTO ଅଫିସରେ ଟାଉନରେ। ସକାଳୁ ସକାଳୁ ଟିକେ ଭୋକ ଗଲାଣି, ଟିକେ ଖାଇଦେବା। ଆଉ ଦହିବରା ଫହିବରା କ'ଣ ଅଛି ଦେଖିବା, ଖାଇଦେଇକି ତାର କାମ ଫାମ ସାରିକି ଏଠୁ ଯିବା। ଆଉ ଏଇଟା ହେଉଛି ଆମ RTO, ଦେଖିଦିଅ ଟିକେ। ଯାହାର ଯଦି କାମ ପଡ଼ିବ ଆସିକି କରିବ। ଆଉ ଦିଅନି ଭାଇ ଖାଇବା।
ବରା ଅଛି, ଗୁଲଗୁଲା ଅଛି, ଦହିବରା ଅଛି।
ଦହିବରା ଦିଅ।
ଇଟିଲି ଅଛି, ବରା ଅଛି, ସବୁ ଅଛି।
ସବୁ ଅଛି, ସବୁ ରଖିଛନ୍ତି।
ବରା କେମିତିଆ? ଥଣ୍ଡା ବରା।
ବରା ଥଣ୍ଡା ହେଇଥିବ।
ବରା ଥଣ୍ଡା ହେଲେ ବି।
ଆଉ ନା, ବରା ଦିଅ।
ମତେ ବରା ଦିଅ।
ତାକୁ ଦିଅ ବରା, ମୋର ବି ଦିଅ ବରା। ତାକୁ ଦିଅ ବରା, ଖାଇସାରୁ, ତାପରେ ଦେଖିବା ଇଏ।
ଖାଇକି ହେଇଯିବ ଘରେ।
ସେ ଖାଇକି ତାର ହାଫ୍ ଦିଅ।
ତାକୁ ଦିଅ ଖାଇବାକୁ।
ଏ ଚଟଣିଟାକୁ ସେଥିରେ ଇଏ କରିଦେଇଛି। ହଁ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଦେଖିଦିଅ ଟିକେ।
ମୁଁ 1.5 ଫୁଟିଆ ଦେଢ଼ ଚାଲେ ଆଜ୍ଞା, ଆଗରୁ ଆଣିଛି ତାକୁ।
ସିଏ ଆଗରୁ
ଗାଡ଼ି ବେଳୁରୁ ହେଇଯାଇଛି। ମୁଁ ଯେତେବେଳେ ଗାଡ଼ି କିଣିଲି କରିଦେବି। ନାଇଁ, ତମର 2019 ଗାଡ଼ି ନା?
ସକାଳୁ ସକାଳୁ ଖାଇଦେବା ଦେଖିବା। ବରା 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 ସାଙ୍ଗରେ ପିଆଜ, ତା ଦେହରେ ଭୁଜିଆ ବି ପକେଇଦେଲେ। ବରା ଟିକେ ଥଣ୍ଡା ହେଇଯାଇଛି। ଆଉ ଘୁଗୁନି ଖାଇବା। ଭଲ ଅଛି। ସାଙ୍ଗମାନେ, ଖାଇଦେଇକି ପଳେଇ ଆଇଲୁ ସକାଳୁ ସକାଳୁ।
ଖୋଲା ହେଇନି।
ବରା ଘୁଗୁନି। ହଁ, ଖୋଲା ହେଲା ନା, ଖୋଲା ହେଲା।
ଗାଡ଼ି ଶୀଘ୍ର।
ଖାଇଦେଇକି ପଳେଇ। ଆବେ ସେଦିନ ଆଜି ତ ଗାଡ଼ି ଆସିନାହାନ୍ତି ଏପର୍ଯ୍ୟନ୍ତ। ସେଦିନ ଗୋଟେ ଆସିଥିଲା 16 ଚକିଆ, ହେଲା, ଚଲେଇଲା 16-17 ଥର, ମାନେ ତାକୁ ଏକର ସେକର ଖାଲି କଲା, ମୁଣ୍ଡ ଖରାପ ହେଇଯିବ। ସେ ଡ୍ରାଇଭର କହିଲା, ଏଇଟା କି ଟେଷ୍ଟ କରୁଛନ୍ତି, ମୁଁ ଆଉ ଦେବିନି। ହେଲେ ଆଗକୁ ପଛକୁ, ଆଗକୁ ପଛକୁ। ହଁ।
ତାକୁ କେସ୍ କିଛି କରିବିନି।
ଗାଡ଼ି ଠିକ୍ ଶିଖିନୁ? କେମିତି ଲାଇସେନ୍ସ ବାହାର କରିବି?
କଣ ଅଛି କିଛି?
ହଁ, କହୁନୁ କୋଉଟା ଚଲେଇଦେବେ, ସତ କଥା।
ମୁଁ ଶିଖିନି।
ମୁଁ ଚଲେଇଦେବି। ଚାଲ ଯିବା, ସାର୍ ଆସିଲେଣି କି ନାହିଁ ଦେଖିବା। ଆଉ ଲାଇସେନ୍ସ ବାହାର କରିକି ଆପ୍ଲାଏ କରିବୁ ଆଜି। ଆପ୍ଲାଏ କରିକି ଯିବା ଆଜି ଘରକୁ। ଆଉ welcome you Jajpur. ଏଇଟା କେତେଟା କରିଛନ୍ତି? ଏଇଟା ଯୋଉ ପିଣ୍ଡ ଫିଣ୍ଡ ପଡ଼େ, ହଁ।
ଏଇଟା ତ ଆସୁଛନ୍ତି ତ ପିଣ୍ଡ, ବ୍ରାହ୍ମଣ ଆସୁଛନ୍ତି ପିଣ୍ଡ ପକେଇ।
ବ୍ରାହ୍ମଣ ଅଛନ୍ତି, ପିଣ୍ଡ ପକଉଛନ୍ତି। ହଁ, ସେଇ ବାଟକୁ ଚାଲୁନ। ଷ୍ଟାଣ୍ଡ ମାର, ଚାଲ ଦେଖ।
ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଶିବଙ୍କ ମୂର୍ତ୍ତି। ଇଏ ହେଲେ ଶିବ, ଏଇଟା ହେଉଛି ତାର ମାନେ ଏଇଟା ଗୋଟେ ଶିବ ମୂର୍ତ୍ତି। ଏଇ ଯେଉଁ ଡିଜାଇନ ଯେମିତି ହେଇଛି, ଆର ଅବିକଳ ଡିଟୋଟା ଏଇପଟେ ହେଉଛି। ଜାଣିପାରୁତା ମାନେ ତା ମାନେ ଗଣ୍ଡି ପର୍ଯ୍ୟନ୍ତ ହେଇଛି, ମାନେ ତାଙ୍କ କାନ୍ଧ ପର୍ଯ୍ୟନ୍ତ, ପେଟ ପର୍ଯ୍ୟନ୍ତ ହେଇଛି। ଆହୁରି କେତେ ବାଟ ହବ। ମାନେ ୱାର୍ଲଡର, ଓଡ଼ିଶାର ଏକ ନମ୍ବର ଏଟା ଶିବ ମୂର୍ତ୍ତି ଆମ ଯାଜପୁରରେ ହେଉଛି। ଶିବ ପୁରା ବସିଛନ୍ତି ଧ୍ୟାନରେ। ଏ କାମ କମ୍ପ୍ଲିଟ୍ ହେଇନି। ଏଇଟା କେତେ କୋଟି ଟଙ୍କାର କାମ। ତାର ଟୋଟାଲ ପୁରା ଅବିକଳ ଏଇଭଳିଆ ହବ। ଏଇମିତିଆ ଏଇଟା ଯେମିତି ହେଇଛି, ଟୋଟାଲ ଅବିକଳ ଏଇଟା ସେମିତି ହବ। ଆମ ଯାଜପୁରରେ ଏଇଟା ହେଉଛି, ଆଉ କେଉଁଠି ନୁହଁ। ଓଡ଼ିଶାର ସବୁଠୁ ବଡ଼ ଶିବ ଟେମ୍ପଲ୍ ଯାଜପୁରରେ ହେଉଛି। ବିଶ୍ୱାସ ହଉନି କେତେ ବଡ଼ଟେ। ଗୋଟେ ବଡ଼ ଏରିଆକୁ ନେଇକି ହେଉଛି ପୁରା। ଏଟା ସରିବ କେବେ ଦେବୁ?
ସରିବାର ପ୍ରାୟ ଲାଗିଯିବ ଆଉ 6 ମାସ।
6 ମାସ ନୁହଁ, ଆଉ ବର୍ଷ 2-3 ବର୍ଷ ଲାଗିଯିବ। ଟୋଟାଲ ରଙ୍ଗ ଫଙ୍ଗ ଦେଇ କମ୍ପ୍ଲିଟ୍ କଲା ବେଳକୁ ମାନେ ପାଦ ଗୁରା ଦେଖୁଛୁ ନା କେତେ କେତେ, ତାଙ୍କ ଆଙ୍ଗୁଠି ଗୁରା ବସିଛନ୍ତି ଏତିକି। ଏଇଟା କେତେ ତଥାପି କେତେ ଫୁଟ ହବ? 50 ଫୁଟ କି ବେଶୀ, 100 ଫୁଟ ପରେ ହବ। ଲେଖା ଲେଖି କରୁନା ଟିକେ, ଇଣ୍ଟରେଷ୍ଟ ନାହିଁ କିଛି ଏଠି। ମୁଣ୍ଡ ଖରାପ। ଗୋଟେ ବଡ଼ ଏରିଆକୁ ନେଇକି କରୁଛନ୍ତି। ଆଖି ପାଉନି ଭଗବାନ। ଦେଖନ୍ତୁ, ଏ ପଛପଟ ଶିବଙ୍କ ମୂର୍ତ୍ତିର, ସିଏ ହେଉଛି ଆଗ ପଟ ଶିବଙ୍କ ମୂର୍ତ୍ତିର। କେତେ ବଡ଼ ମୂର୍ତ୍ତିଟେ! ଓଡ଼ିଶାର ଏକ ନମ୍ବର ସବୁଠୁ biggest Shiva temple. Indoor stadium, indoor stadium ହେଇନି ଏପର୍ଯ୍ୟନ୍ତ। କ'ଣ ଭଲ ଭାବରେ ଖୋଲା ଅଛି ମନେ ହୁଅନ୍ତା।
କାମ ସରିନି, କାମ ସରିନି।
ଏଟା ଏକର ପଟଟା ବନ୍ଦ କରିଦେବେ।
କାମ ସରିନି ବା।
ଏଇ ପଟଟା
କାମ ସରିନି।
ସରିନି କାମ। ସରିବ କୋଉଦିନ ଦେଖିବା ଆଉ। ସାଙ୍ଗମାନେ, ଆମେ ଚାଲୁ ଠାକୁର ମାଆଙ୍କ ଦର୍ଶନ କରିବା ପାଇଁ, ମାନେ ବିରଜା ଠାକୁର, ବିରଜା ମନ୍ଦିର ବୁଲିବା ପାଇଁ ଚାଲିଲୁ ଏବେ। ଚାଲ ଯିବା, ମାଆଙ୍କ ଦର୍ଶନ କରିବା, ଦର୍ଶନ କରିକି ଆସିବା। ଆଉ ଦଶହରା ପାଇଁ ପୁରା ଭିଡ଼ ପ୍ରବଳ। ବିରଜା ମହିଳା ମହାବିଦ୍ୟାଳୟ ଚାଲ ଆଗକୁ। ପରି ତ ଯାହା କରୁଛନ୍ତି। ପରି ଆସିଗଲା ଯାଜପୁର। I love Jajpur.
ଦେଖୁଛୁ ଲାଗୁନି।
ନା ନା ନା। ମାନେ ଆମେ ବର୍ତ୍ତମାନ ଆସିକି ବିରଜା ମନ୍ଦିର ପାଖରେ ପହଞ୍ଚି ଯାଇଲୁଣୁ। ପଛପଟେ ଦେଖନ୍ତୁ କେତେ ବଡ଼ ଆଜି ଠାକୁରଙ୍କ ରଥଯାତ୍ରା ହେବ, ମାଆଙ୍କ ରଥଯାତ୍ରା ହେବ। ଗୋଡ଼ ହାତ ଟିକେ ଧୋଇ।
ସେ ତାକୁ ପର୍ସନାଲ ଯାହାକୁ ଦେଇକି।
ହନୁମାନ।
ଦର୍ଶନ ହେଇଗଲା ଭଲରେ ଭଲରେ। ଆଉ ମୁଁ ଭିତରକୁ ମୋବାଇଲ ମାନେ ଫୋନ୍ କ୍ୟାମେରା କିଛି ଆଲାଉ ନଥିଲା, ସେଥିପାଇଁ ବନ୍ଦ କରିଦେଇଥିଲି, ଦେଖେଇ ପାରିଲିନି ଠିକ୍ସେ। ଆଉ ଏବେ ଦେଖିବା ଏ ବଟ ବୃକ୍ଷ ଦେଖନ୍ତୁ, ଏଇଠି ଆସିକି ଆମେ ବସୁ ସବୁବେଳେ। ଆଜି ଟିକେ ବସିବା ଯିବା। ଏଇଟା ଭାଙ୍ଗି ଭୁଙ୍ଗା ଦେଇଛନ୍ତି ସବୁ, ମାନେ କାମ ଚାଲିଛି ସବୁ। ଆଉ ସବୁ ନୂଆ କାମ ହେଉଛି, ଭାଙ୍ଗି ଦେଇଛନ୍ତି ସବୁ, ମାନେ ସୌନ୍ଦର୍ଯ୍ୟକରଣ ହେଉଛି ସବୁ। ଏ ପିଣ୍ଡ ଫିଣ୍ଡ ସବୁ ପଡ଼ୁଛି ଏଠି। ଯିବା ଭିତରକୁ, ଏ ଭିତରକୁ। ହଁ, ଏ ଦେଖନ୍ତୁ, 108 ଲିଙ୍ଗ ଏଠି ଅଛି। ପ୍ରାଣେଶ୍ୱର 108 ଲିଙ୍ଗ ଏଠି ଅଛନ୍ତି। ସପ୍ତ ଋଷି ନା କ'ଣଟା, ସବୁ ଲିଙ୍ଗ ଏଠି ରହୁଛି। କେତେଟା ଗଣିଲେ ଗଣି ହବ ନା କେତେଟା ଲିଙ୍ଗ ରହୁଛି? 108 ଲିଙ୍ଗ ହବ। ସେପଟକୁ ଯିବା ଆସନ୍ତୁ। 54 ମହାଦେବ ଆଲାଉ ନାହିଁ। ଏଇଟା ଗୋଟେ ନୂଆ ହେଉଛି ମନ୍ଦିର ଭଳିଆ, ଗୋଟେ ଘର ଭଳିଆ ହେଉଛି। ନୂଆ କାମ ସବୁ ଚାଲିଛି, ଡେଭଲପମେଣ୍ଟ ହେଉଛି ଆସ୍ତେ ଆସ୍ତେ। ଆଉ କିଛି ଦିନ ପରେ ପୁରା ମାନେ ବଢ଼ିଆ ଭାବରେ ହେଇଯିବ। ମନ୍ଦିରର ଏଇଟା ପଛ ବର୍ଷ ଦେଖନ୍ତୁ। ସବୁ କାମ ଫାମ ଚାଲିଛି। ଆଉ ମାଆଙ୍କ ମୂର୍ତ୍ତି ପୁରା ମାନେ ମେଘ ଆଚ୍ଛନ୍ନ ହେଇକି ଆଇଲାଣି। ହଁ, ଆସୁଛି ବଢ଼ିଆ। ମାନେ ଏବେ ଠାକୁରଙ୍କ ଦର୍ଶନ ସରିଗଲା, ପୁରା ବୁଲାବୁଲି ସରିଗଲା। ବଟ ବୃକ୍ଷ ପାଖରେ ଟିକେ ସମୟ ବସିଲୁ। ବସିଲା ପରେ ଏବେ ଚାଲ ଯିବା ଘରକୁ। ପୁରା ମନ ଶାନ୍ତି ଲାଗିଲା, ଆତ୍ମା ଶାନ୍ତି ଲାଗିଲା। ପଛ ଟିକେ ଦେଖିଦିଅନ୍ତୁ, ପୁରା ମେଘାଚ୍ଛନ୍ନ କରିକି ରହିଛି ମନ୍ଦିର ଉପରେ, ବଢ଼ିଆ ଲାଗୁଛି। ଏବେ କାମ ଫାମ ହେଉଛି ବୋଲି ଲୋକ ଟିକେ ଆସୁନାହାନ୍ତି। କାମ ଧନ୍ଦା ସରିଗଲେ, ମାନେ କାମ ଫାମ ସରିଗଲେ, ସବୁ କନଷ୍ଟ୍ରକ୍ସନ୍ କାମ, ଲୋକ ଆସିବେ। ଆଉ ଚାଲ ଯିବା। ରଥ କାମ ଚାଲିଛି ପୁରା ଦେଖନ୍ତୁ। ସାଙ୍ଗମାନେ, ବାଟରେ ଗଲାବେଳେ ଗୋଟେ ଆଖି ଟିକେ ଧୂଳି ଫୁଳି ପଡ଼ୁଥିଲା, ଚଷମାଟା ଆଜି ଆଣିନଥିଲୁ, ଆଉ ଚଷମା ଗୋଟେ କିଣିଦେଲୁ। କେମିତି ଦେଖାଯାଉଛି ଦେଖ।
ସେଠି ଘର ପିଇସି ଘର ହେଲା।
ଚଷମାଟା ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦେବ।
ଭାଇ, ସେଟା
ମାନୁଛି ନା ନାହିଁ କହିବ କମେଣ୍ଟ ନିଶ୍ଚୟ। ଭାଇକି ମାନୁଛି ନା ନାହିଁ। ଗୋଟେ କିଣିଦେଲେ ଚଷମା ଗୋଟେ, ଆଉ ନାହିଁ।
ଚାଲ ଯିବା। ଆଉ ଚଷମା ତ ହେଇଗଲା ଗୋଟେ ଆଖି ପାଇଁ ପ୍ରୋଟେକ୍ଟ। ମାନେ ଆସିକି ଆମେ ବର୍ତ୍ତମାନ ଟିକେ ଖାଇବୁ। ଆଉ ହୋଟେଲ ଆସିକି ପହଞ୍ଚିଗଲୁଣୁ। ପଛପଟେ ଅଛି ହୋଟେଲ, ହୋଟେଲ ସାନଭି। ଚାଲ ଯିବା। ଆଜି ତ ସୋମବାର, କ'ଣ ଖାଇବା ଦେଖିବା, ସାଧା କ'ଣ ଖାଇବା, ଖାଇକି ଯିବା ଆଉ। ଜାଗା କାଇଁ? ଏତିକି ଜାଗାରେ କ'ଣ ଖାଇବ? ଲୋକ ପୁରା ପୁରା। ଅର୍ଡ଼ର ଦେଇଦିଅ। ବସିବା କୋଉଠି? ସେଠି ବସ। କେତେବେଳେ ଆସିବ ଖାଇବା ପାଇଁ? କେତେବେଳେ ଆସିବ? ଭୋକ କଲାଣି ଜୋର ଜୋରେ। ଆସିଗଲା ଖାଇବା। ଯାହା ରସ ଥାଳିରେ ଦେଇଦିଅନ୍ତୁ। ପୋଟଳ, ବାଇଗଣ ଗୋଟେ, ପୋଟଳ, ଶାଗ ଭଜା, ପୋଟଳ ଭଜା, ଲେମ୍ବୁ, ପିଆଜ ଆଉ ସାଲାଡ଼, ତାପରେ ଟିକେ ଇଏ ଡାଲି, ଭାତ, ମିକ୍ସ ଭେଜ ଗୋଟେ। ଆଉ ଚାଲ ଖାଇବା ଷ୍ଟାର୍ଟ। ଡାଲିଟା ଭଲ ଅଛି, ଟିକେ ଗୋଳେଇ ଦେବା। ଡାଲି ଗଲେ ଶେଷ। ପନିର ପଡ଼ୁଛି, ବିମ୍ ଫିମ୍ ପଡ଼ିଲେ ହେଇଯିବ ଆଉ। ଆଳୁ ଚୋଖା। ପୋଟଳ। ଏଠି ଦେଇଦିଅ।
କେତେ ଲୋକ ଆଇଲାଣି, ସେ ତାଙ୍କର ଦବା ନା।
ଶାଗ ଭଜା। ଭଲ ଲାଗୁଛି, ଭଲ ଅଛି। ପୋଟଳଟା ବଢ଼ିଆ ହେଇଛି। ପୋଟଳ ଯେଉଁ ବାଇଗଣ ଯେଉଁଟା କରିଛନ୍ତି, ଲଙ୍କା ଲୁଣ ଦେବି ଦେଲୁ ହେଲା ଆଉ।
ଅର୍ଡ଼ର ଦେଇକି ପଳଉଛ, ପଛ ଲୋକଙ୍କୁ ଦଉଛ, ଆଗ ଲୋକ କୁଆଡ଼େ ଯାଉଛି?
ସାଙ୍ଗମାନେ, ଖାଇକି ପୁରା ଆସିଲୁ। ଖାଇବା ଭଲ ଥିଲା, ହେଲେ କିନ୍ତୁ ଟିକେ ପ୍ରାଇସ୍ଟା ଅଧିକ ଥିଲା। ହେଲେ 120 ଟଙ୍କା ନେଉଛନ୍ତି। ତା ନର୍ମାଲ୍ ମିଲ୍ ଖାଇଲେ ତାଙ୍କର 70 ଟଙ୍କା ନେଉଛନ୍ତି। ଆଉ ଯେଉଁ ମିକ୍ସ ଭେଜ୍ଟା ଆମେ ଆଡ଼୍ କରିଥିଲୁ, ସେଥିପାଇଁ 120 ଟଙ୍କା ନେଉଛନ୍ତି। ଟିକେ ହାଇ ଥିଲା। ଚାଲ ଯିବା ଖାଇବା। ଏଇ ପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଦେଖିଲେଣି ଲାଷ୍ଟ ପର୍ଯ୍ୟନ୍ତ, ତାହେଲେ ଲାଇକ୍ ଗୋଟେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ନିହାତି ନିହାତି ସବସ୍କ୍ରାଇବ୍ କରିଦେବେ। ଚାଲ ଯିବା। ହଁ, ଅଧିକ ନେଇଗଲେ।